ଠକେଇ ମାମଲାରେ ଫାଇନାନ୍ସ କମ୍ପାନୀର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଗିରଫ। ନିଜେ ପଇସା ରଖି ଚୋରି ହୋଇଗଲା ବୋଲି କହି ଥାନାରେ ଅଭିଯୋଗ କରିଥିଲେ ରେଙ୍ଗାଲି ପିପୁଲ ଫୋରମ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଆକାଶ ଆଲୁ। 5,52,490 ଟଙ୍କା ନିଜେ ଅଭିନବ ଉପାୟରେ ଚୋରି କରି ରେଙ୍ଗାଲି ଥାନାରେ ଅଭିଯୋଗ କରିଥିଲେ। ଏହା ସହ ଦର୍ଶାଇଥିଲେ କି ଆଖିରେ ଲଙ୍କାଗୁଣ୍ଡ ପକାଇ କିଛି ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ଲୁଟ୍ କରିଛନ୍ତି। ତେବେ ତଦନ୍ତ ପରେ ଅଭିଯୋଗକାରୀ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଗିରଫ ପରେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ମୋ ପାଖରେ 5,52,490 ଟଙ୍କା, ସେତିକି ଟଙ୍କାକୁ ମୁଁ ଯେଉଁଟା ବ୍ୟାଙ୍କ ଡିପୋଜିଟ୍ ନ କରିକି ସେଇ ପଇସାକୁ ମୁଁ ନିଜ ପାଖରେ ନିଜ ଗ୍ରହଣ ରଖିକି ଏକା ମୁଁ ସେଟାକୁ ମାନେ ଇସ୍ୟୁ କରୁଥିଲି ଚୋରି ହେଇଛି ବୋଲିକି, ବଟ୍ ସେଇଟା କୌଣସି ଚୋରି ହେଇନଥିଲା, ଯାହାଦ୍ୱାରା ମୁଁ ସେଇଟା ନିଜ ପାଖରେ ରଖିଛି।
ମ୍ୟାଡ଼ାମ୍
ଆପଣ ଲୋଭ ଲାଗିଗଲା ବୋଧେ ପଇସା ଦେଖିକି?
ଆଜ୍ଞା ସାର୍।
52,490 ଟଙ୍କା ରଖିଥିଲେ। ସେ ସ୍କୁଟି ଏବଂ ଟଙ୍କା ଜବତ ହେଇଥିଲା ଏବଂ ତାଙ୍କୁ ଗିରଫ କରାହେଇଛି। ବର୍ତ୍ତମାନ ସେଇ କେସ୍ର କମ୍ପ୍ଲେନେଣ୍ଟ ସେ ଏକ୍ୟୁଟ୍ ହେଇଗଲେ। 409, 406, 420 ଏହିପରିକା ଦଫାରେ ସେ ବର୍ତ୍ତମାନ ଲାଏବୁଲ୍ ହେଉଛନ୍ତି। ତେଣୁ ତାଙ୍କୁ ଗିରଫ କରିକିରି ଆସନ୍ତାକାଲି କୋର୍ଟ ଚାଲାଣ କରାଯାଉଛି।